ଏନ୍ଏସିରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତାର ସୁଯୋଗ ନେଇ ନିର୍ଦ୍ଦିଷ୍ଟ ଏକ ପାରିଷଦ ଗୋଷ୍ଠୀ ଏବଂ ଖୋଦ୍ ଉପାଧ୍ୟକ୍ଷ ସରକାରୀ କର୍ମଚାରୀମାନଙ୍କୁ ହାତ କରି କୋଟି କୋଟି ଟଙ୍କା ଚଳୁ କରୁଥିବା ଦେଖାଯାଇଛି। ଗରିବ ଲୋକଙ୍କୁ ରୋଜଗାର ତଥା ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ଦିଷ୍ଟ ମୁକ୍ତା ଯୋଜନା ହିନ୍ଦୋଳ ଏନ୍ଏସିରେ ସମ୍ପୂର୍ଣ୍ଣ ବାଟବଣା ହେଉଥିବା ଦେଖିବାକୁ ମିଳିଛି। ଏହି ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ସରକାରୀ କର୍ମଚାରୀ ଏବଂ ନିର୍ଦ୍ଦିଷ୍ଟ କିଛି କାଉନସିଲର କେବଳ ବିଲ୍ କରି ସମସ୍ତ ଟଙ୍କାକୁ ଆତ୍ମସାତ କରୁଛନ୍ତି। ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡ, ଯାହାକି ବର୍ତ୍ତମାନ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଖୋଦ୍ ଉପାଧ୍ୟକ୍ଷଙ୍କ ୱାର୍ଡ, ସେଠାରେ ଏହି ଅଭିଯୋଗର ନଗ୍ନ ଚିତ୍ର ଦେଖିବାକୁ ମିଳିଛି।
ଆମେ ଆଜି ଆସି ପହଞ୍ଚିଛୁ ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡ଼ରେ, ଯେଉଁ ୱାର୍ଡ଼ କି ହେଉଛି ନିଜେ ଉପାଧ୍ୟକ୍ଷଙ୍କ ୱାର୍ଡ଼। ସେଇ ୱାର୍ଡ଼ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁ ୱାର୍ଡ଼ରେ କି ସରକାରୀ ଯୋଜନା ବାଟମରାଣ ହେବାର ଦେଖିବାକୁ ମିଳିଛି। ସେଇ ୱାର୍ଡ଼ରେ ଲୋକମାନେ କହୁଛନ୍ତି କି ଏଠାରେ ଭୂତ ଖାଉଛି ଭୂତଳ ସଂରକ୍ଷିତ ଯୋଜନା। ସବୁଠାରୁ ବଡ଼ କଥା ହେଉଛି, ସେ କାମଟି କିଛି ଦିନ ହେଲା ହୋଇଛି, କିନ୍ତୁ ତାହା ଆପଣମାନେ ଦେଖିନିଅନ୍ତୁ କିପରି ଭାବରେ ସେ କାମଟି ହେଇଛି। ତ ତେବେ ଏଠି ପ୍ରଶ୍ନ ଉଠୁଛି କି ଏପରି କାମର ସୂଚନା ଫଳକ ନାହିଁ କି କେତେ ଟଙ୍କାର କାମ ହୋଇଛି, ତାହା ଲୋକମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି। ତ ଏହି କାମରେ କିପରି ବିଲ୍ଟି କରାଗଲା, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏସ୍ଏଚ୍ଜି ମହିଳାମାନଙ୍କୁ ଭୂତେଇ ସେମାନଙ୍କ ଗ୍ରୁପ୍ ନାଁରେ କାର୍ଯ୍ୟର କାର୍ଯ୍ୟାଦେଶ ଜାରି କରାଯାଉଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। 12 ନମ୍ବର ୱାର୍ଡର ମଶାଣି ପାର୍ଶ୍ୱରେ ନିର୍ମାଣ ହୋଇଥିବା ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପଗୁଡ଼ିକ କେବଳ ଗାତ ଖୋଳି ବିନା ସୂଚନା ଫଳକରେ ବିଲ୍ କରାଯାଇ ସମସ୍ତ ଟଙ୍କାକୁ ଆତ୍ମସାତ କରାଯାଇଛି। ନିର୍ମିତ ଆଉ କିଛି ପ୍ରକଳ୍ପ ଏତେ ନିମ୍ନମାନର ହୋଇଛି ଯେ କିଛି ମାସ ମଧ୍ୟରେ ସେ ପ୍ରକଳ୍ପଗୁଡ଼ିକର ଚିହ୍ନ ବର୍ଣ୍ଣ ମଧ୍ୟ ଦେଖିବାକୁ ମିଳୁନି। ତେବେ ପ୍ରକଳ୍ପଗୁଡ଼ିକର ବିଲ୍ କିଏ ଓ କେଉଁ ସ୍ୱାର୍ଥରେ କଲା ଏବଂ ଉପାଧ୍ୟକ୍ଷଙ୍କ ସମ୍ପୃକ୍ତି ବିନା ଏହି ଘୋଟଲା କେମିତି ସମ୍ଭବ ବୋଲି ସାଧାରଣରେ ଚର୍ଚ୍ଚା ହେବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସାଧାରଣରେ ଦାବି ହେଉଛି। ହିନ୍ଦୋଳରୁ ଗୌତମ ମୁଦଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।